ମହାଶିବରାତ୍ରି ପାଇଁ ପାଞ୍ଚଗଡ଼ ଅଞ୍ଚଳରେ ଶୈବପୀଠ ଗୁଡ଼ିକ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ପାଞ୍ଚଗଡ଼ ଅଞ୍ଚଳରେ ଥିବା ଶିବ ମନ୍ଦିର ଜାଗର ପାଇଁ ଉତ୍ସବ ମୁଖର ହୋଇଛି। ନୂଆହତାରେ ଥିବା ବାବା ନୀଳକଣ୍ଠେଶ୍ୱର ମହାଦେବ, ଗଡ଼ ବୁଢ଼ାପଙ୍କରେ ବାବା ସ୍ୱପ୍ନେଶ୍ୱର ମହାଦେବ, ଗୋତମରାରେ ବାବା କୁଣ୍ଡେଶ୍ୱର ମହାଦେବ, ବନ୍ଦାରେ ବାବା ରାମେଶ୍ୱର ମହାଦେବ, ବଅଁରପାଳରେ ବାବା ସିଦ୍ଧେଶ୍ୱର ମହାଦେବ ଓ ଗଡ଼ସନ୍ତିରେ ବାବା ଈଶ୍ୱର ଡମ୍ବୁରୁଧର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ଦୀପ ଜଳାଇ ଜାଗର ପାଳନ କରିଥାନ୍ତି। ଶିବ ମନ୍ଦିରଗୁଡ଼ିକରେ ଭଜନ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଆୟୋଜିତ ହୋଇଥିଲା। ଶିବରାତ୍ରି ପ୍ରତି ମାସରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ବର୍ଷକରେ ଥରେ ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ପାଳନ କରାଯାଏ। ଦେବଦେବ ମହାଦେବଙ୍କର ହଜାର ହଜାର ଶ୍ରଦ୍ଧାଳୁ ମାନସିକ କରି ବ୍ରତ ରଖିଥାନ୍ତି। ଭୋଳାନାଥଙ୍କ ଭକ୍ତମାନେ ଏହି ଦିନକୁ ବେଶ ଶ୍ରଦ୍ଧା ଓ ଭକ୍ତିରେ ପାଳନ କରିଥାନ୍ତି। ମହାଦୀପ ଅର୍ଦ୍ଧରାତ୍ର ପ୍ରହରୀ ଥିବା ଯଥା ରାତି 12ଟା ସମୟରେ ଶିବ ମନ୍ଦିର ଚୂଡ଼ ଦେଶକୁ ମହାଦୀପ ଉଠାଯାଏ। ସାରା ସଂସାରକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଣ ଉଦ୍ଦେଶ୍ୟ। ଭକ୍ତମାନେ ସାରା ଦିନ ଉପବାସ ରହିବା ପରେ ରାତିରେ ମହାଦୀପ ଉଠିବା ପରେ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି। ଅନୁଗୁଳ ଜିଲ୍ଲା ବରପାଳରୁ ଶରତ, ଭାରତ ନ୍ୟୁଜ୍।
Annapurna.